ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେଟର୍ ତପନକୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, 2 ବର୍ଷର ଆମର ଅନ୍ତ ଘଟିଲା। 2 ବର୍ଷର ଆମର ଯେଉଁ ଅପେକ୍ଷା ଥିଲା, ଠିକ୍ ଅଛି, 2 ବର୍ଷର ଆମର ଏବେ ଅପେକ୍ଷା ମାନେ ଅନ୍ତ ଘଟିଲା। କାହିଁକି ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, KVS ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ଆସିଯାଇଛି, ଆପ୍ଲାଇଂ ବି ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି। ଭିଡ଼ିଓଟି ଆପଣମାନେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ଏହି ପ୍ରକାର ମୁଁ ଅପଡ଼େଟ୍ ଆପଣମାନଙ୍କୁ ସବୁବେଳେ ଅଥେଣ୍ଟିକେଟ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦିଏ, ଠିକ୍ ଅଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର କେନ୍ଦ୍ରୀୟ ବିଦ୍ୟାଳୟ ସମିତି, ଦେଖନ୍ତୁ ଆମର କ'ଣ ଆସିଛି। ଏଇ ୱେବସାଇଟ୍ ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଫାଷ୍ଟ କଥା ଆମର ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଆମର ବେସିକାଲି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆମର ବାହାରେ। ଆମର ଏଇ ନ୍ୟୁଜ୍ ପେପରଟି ଆମର ଏଇ ସପ୍ତାହରେ ଆମର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆସିଛି। ଆପଣମାନେ ଯାଇକି ବି ଚେକ୍ କରିପାରିବେ, ନାହିଁ ତ ଆପଣମାନେ ଏଇ ୱେବସାଇଟ୍ରେ ମଧ୍ୟ ଚେକିଂ କରିପାରିବେ। ଦେଖନ୍ତୁ, କେତେ ପୋଷ୍ଟ ଆସିଛି, ମୁଁ ଆପଣମାନଙ୍କୁ ଏଥିରେ ଡିଟେଲ୍ସ କହିବି, ଠିକ୍ ଅଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଥିରେ ଆପଣମାନଙ୍କ ପାଇଁ ପ୍ରାଇମେରୀ ଟିଚର୍, ଠିକ୍ ଅଛି, primary teacher, primary, TGT, PGT, ଠିକ୍ ଅଛି, ଷ୍ଟେନୋଗ୍ରାଫର, ବହୁତ ପ୍ରକାର ପୋଷ୍ଟ ଆପଣମାନଙ୍କ ପାଇଁ ଅଛି, ଠିକ୍ ଅଛି। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହୁଛି, ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ କେତୋଟି ପୋଷ୍ଟ ଅଛି। ଦେଖନ୍ତୁ, 6414ଟି କେବଳ ପ୍ରାଇମେରୀ ଟିଚର୍ ପାଇଁ। କେବଳ ପ୍ରାଇମେରୀ ଟିଚର୍ ପାଇଁ ଆପଣମାନଙ୍କର 6414ଟି ପୋଷ୍ଟ ଅଛି। ଦେଖନ୍ତୁ, UR ପାଇଁ ଆପଣମାନଙ୍କର 2599, ମାନେ ପାଖାପାଖି 2600 ପୋଷ୍ଟ ଅଛି ଆମର UR ମାନଙ୍କ ପାଇଁ, ଠିକ୍ ଅଛି। OBC ମାନଙ୍କ ପାଇଁ ଆପଣମାନେ ଦେଖନ୍ତୁ 1731ଟି ପୋଷ୍ଟ ଅଛି। SC ମାନଙ୍କ ପାଇଁ 962ଟି, ST ମାନଙ୍କ ପାଇଁ 481ଟି ଆଉ EWS ପାଇଁ 641ଟି ପୋଷ୍ଟ, ଠିକ୍ ଅଛି। ଆଉ ଏପଟେ ମାନେ ଦେଖିପାରୁଥିବେ 97ଟି OH ଆଉ VH ମାନଙ୍କ ପାଇଁ 96 ପୋଷ୍ଟ। ଦେଖନ୍ତୁ, ମୁଁ ଆପଣମାନେ କହୁଛି, ଆମ ପୂର୍ବ ଥରକା ଯେଉଁ ଏକ୍ଜାମ୍ ହେଇଲା ଆମର ଅଫଲାଇନ୍ ଏକ୍ଜାମ୍ ହେଲା, କିନ୍ତୁ ଏଥର ଆମର ଅଫଲାଇନ୍ ଏକ୍ଜାମ୍ ହେବ ନାହିଁ, ଆମର CBT exam ହେବ। ମାନେ CBT exam ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣମାନଙ୍କର ଏକ୍ଜାମ୍ ହେବ, ସବୁ କମ୍ପ୍ୟୁଟର ଏକ୍ଜାମ୍ ହେବ। ଆଉ ଏଥିରେ ଆପଣମାନେ ଯେଉଁ ଭାବୁଥିବେ କରପ୍ସନ୍, ଏଥିରେ କରପ୍ସନ୍ ବି ହେବ ନାହିଁ, ଟୋଟାଲି କରପ୍ସନ୍ ହେବ ନାହିଁ, ଠିକ୍ ଅଛି। ତେବେ ଦେଖନ୍ତୁ, ଏବେ ଦେଖିବା ଆମର ଆପ୍ଲାଇଂ ଡେଟ୍ ଦେଖିବା ଆଉ ଆମର କ୍ୱାଲିଫିକେସନ୍ କ'ଣ ଦେଖିବା, କ'ଣ ପାଇଁ ମାନେ ଆମର କେଉଁମାନେ ଏଲିଜିବୁଲ୍ ହେବେ। ଦେଖନ୍ତୁ, ଆମର ଅନଲାଇନ୍ ସବମିସନ୍ KVS ସବୁ ମାନେ ଏଇ 5 ତାରିଖରୁ ଆମର ଷ୍ଟାର୍ଟ ହେଇଯିବ। 5 ଡିସେମ୍ବରରୁ ଆମର ଷ୍ଟାର୍ଟ ହେଇଯିବ, ଅନଲାଇନ୍ ଷ୍ଟାର୍ଟ ହେଇଯିବ ଆଉ ଆମର ସରିବ 26, ଠିକ୍ ଅଛି, 26 ଡିସେମ୍ବର 2022 ପର୍ଯ୍ୟନ୍ତ ସରିବ। ଦେଖନ୍ତୁ, ବିଲକୁଲ ଟାଇମ୍ ନାହିଁ, ଆମର ପାଖାପାଖି 20ରୁ 21 ଦିନ ମାତ୍ର ଟାଇମ୍ ଅଛି, ଠିକ୍ ଅଛି। ତେବେ ଶୀଘ୍ର ଯାଇକି ଆପଣମାନେ ଆପ୍ଲାଏ କରିଦେବେ, 5 ତାରିଖରୁ ଆପ୍ଲାଏ କରିଦେବେ, ଠିକ୍ ଅଛି। ଆଉ ଗୋଟେ କଥା ଏଠି ନୋଟ୍ରେ ଦେଖନ୍ତୁ, the number of vacancy advertisement is tentatively and may vary, they may decrease or increase। ଦେଖନ୍ତୁ, ସେ କହୁଛି ଆମର ଯେଉଁ ପୋଷ୍ଟ ଯେତିକି ଆସିଛି ସେତିକ ମାନେ ମେ ବି ପରେ ଆମର ଡିକ୍ରିଜ୍ ହେଇପାରେ କି ମାନେ ବଢ଼ିପାରେ କି କମିପାରେ। ଦେଖନ୍ତୁ, କମିବ ନାହିଁ, କାହିଁକିନା ଦେଖନ୍ତୁ, ଆପଣମାନେ ଗୋଟେ ଚିନ୍ତା କରନ୍ତୁ, ଆଗକୁ ଇଲେକ୍ସନ୍ ଅଛି, ତେଣୁ ମେ ବି କମି ନପାରେ, ବଢ଼ିପାରେ, ଠିକ୍ ଅଛି। ଆଉ ଆପଣମାନଙ୍କ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ରିଲାକ୍ସେସନ୍, କେତେ ଫି, ମାନେ ଆପଣମାନେ କେତେ ଚାଲାଣ ଦେବେ, ପେ ସ୍କେଲ୍, ଆପଣମାନେ କେତେ ଦରମା ରହିବ, ଏକ୍ଜାମିନେସନ୍ ସେଣ୍ଟର ଆମର ଆପଣମାନଙ୍କର କେଉଁଠି ରହିବ, ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍, ସବୁ ସ୍କିମ୍, ସିଲାବସ୍, ସବୁ ଏକ୍ଜାମିନେସନ୍, ଆପଣମାନଙ୍କ ମୋଡ଼ ଅଫ୍ ସିଲେକ୍ସନ୍ ETC, ମାନେ ସବୁ ଆମର www.sangathan.nic.inରେ ଆପଣମାନଙ୍କର ଏଥିରେ ଆପଣମାନଙ୍କର ଆଭେଲେବୁଲ୍ ହେଇଯିବ, ଠିକ୍। ସବୁ ଡିଟେଲ୍ ଆପଣ ଏଥିରେ ପାଇଯିବେ। ଏବେ ଆମେ ଡିଟେଲ୍ସରେ ଦେଖିବା। ଦେଖନ୍ତୁ, ପ୍ରାଇମେରୀ ଟିଚର୍ ପାଇଁ ଆମର କେତେ ପୋଷ୍ଟ ଅଛି, କ୍ୟାଟେଗୋରୀ କ'ଣ, ଏଲିଜିବିଲିଟି କ'ଣ, ସବୁ ଡିଟେଲ୍ସ ଆମେ ଦେଖିବା। ପ୍ରାଇମେରୀ ଟିଚର୍, ତାପରେ ଆପଣ ଦେଖନ୍ତୁ TGT, PGT, assistant commissioner କେତୋଟି ଅଛି ଦେଖନ୍ତୁ, ପ୍ରିନ୍ସିପାଲ୍, ଭାଇସ୍ ପ୍ରିନ୍ସିପାଲ୍, ତାପରେ ଆମର ଦେଖନ୍ତୁ librarian, primary school music, finance officer, ଠିକ୍ ଅଛି, assistant engineer, assistant section officer, Hindi translator, senior secretariat assistant, junior secretariat assistant, stenographer, ବହୁତ ପ୍ରକାର ପୋଷ୍ଟ ଅଛି। ଆପଣମାନଙ୍କୁ ମୁଁ ସବୁ ଡିଟେଲ୍ସ କହିବି। ଦେଖନ୍ତୁ, ଆପଣମାନେ ପ୍ରାଇମେରୀ ଟିଚର୍ ପାଇଁ ଆପଣମାନଙ୍କର ଯେଉଁ ଟୋଟାଲ୍ ଭ୍ୟାକେନ୍ସି ଅଛି, ଜେନେରାଲ୍ ମାନଙ୍କ ପାଇଁ 2599ଟି, OBC ପାଇଁ 1731ଟି, ଏଇଟା ଟୋଟାଲ୍ ଦେଖିପାରୁଥିବେ। ଆଉ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ଦେଖନ୍ତୁ, ଆପଣମାନଙ୍କ ଏଲିଜିବିଲିଟି ରହିବ +2, ଆପଣମାନେ +2 ପାସ୍ ହେଇଥିବା ଦରକାର, ଠିକ୍ ଅଛି। +2 ପାସ୍ ହେଇଥିବା ଦରକାର ଆଉ ଆପଣମାନେ CT ମାନେ କୋର୍ସ ଥିବା ଦରକାର, ଠିକ୍ ଅଛି। ଦେଖନ୍ତୁ, ଆଇଦର +2 ୱିଥ୍ CT ନହେଲେ +3 ୱିଥ୍ B.Ed, ଠିକ୍ ଅଛି। ଆଉ ଆପଣମାନଙ୍କର CTET paper 1 clear ହେଇଥିବା ଦରକାର, ଠିକ୍ ଅଛି। CTET paper 1 ଆପଣମାନେ କ୍ଲିୟର୍ ହେଇଥିବା ଦରକାର, ତାହେଲେ ଆପଣମାନେ ପ୍ରାଇମେରୀ ଟିଚର୍ ପାଇଁ ଏଲିଜିବୁଲ୍, ଠିକ୍ ଅଛି। ତେବେ ଚାଲନ୍ତୁ ପରେ ଦେଖିବା ଆମର TGT।
Trained graduate teacher. ଠିକ୍ ଅଛି। ଦେଖିପାରୁଥିବେ, ଜେନେରାଲ ପାଇଁ ଆମର 1305ଟି, OBC ପାଇଁ 854ଟି, EWS ପାଇଁ 313ଟି, SC ପାଇଁ 471, ST ପାଇଁ 233। ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ମଧ୍ୟ ଆପଣମାନଙ୍କ graduation with 50% mark, CTET exam pass। ଦେଖନ୍ତୁ, ଆପଣମାନଙ୍କ ପାଇଁ +3 ହେଇଥିବ, ମାନେ ଗ୍ରାଜୁଏସନ୍ ଦରକାର, BEd ଦରକାର, ୱିଥ୍ ଆପଣଙ୍କର CTET pass ହେଇଥିବା ଦରକାର। ଠିକ୍ ଅଛି। ତେବେ ଦେଖନ୍ତୁ, ତାପରେ ଆମର PGT। PGT ପାଇଁ ମଧ୍ୟ ସେଇ ସେମ୍ ରୁଲ୍। ଆପଣମାନଙ୍କର ମାଷ୍ଟର ଡିଗ୍ରୀ ମାନେ PG ହେଇଥିବା ଦରକାର, ୱିଥ୍ 50 ମାନେ BEd ହେଇଥିବା ଦରକାର। ଠିକ୍ ଅଛି। ସେହିପରି ଆମର ଆସିଷ୍ଟାଣ୍ଟ କମିଶନର ଦେଖନ୍ତୁ, ଆସିଷ୍ଟାଣ୍ଟ କମିଶନର PG ସିଏ ମାଗୁଛି, ଏଇ PG qualification ମାଗୁଛି ୱିଥ୍ BEd। ଠିକ୍ ଅଛି। ପ୍ରିନ୍ସିପାଲ ପାଇଁ ମଧ୍ୟ ମାଷ୍ଟର ଡିଗ୍ରୀ ମାଗୁଛି, 45% ମାର୍କ ମାଗୁଛି ଆଉ ଆମର ଏକ୍ସପିରିଏନ୍ସ ମାଗୁଛି। ଠିକ୍ ଅଛି। ଏହିପରି ଆପଣମାନେ ଦେଖିନେବେ। ଲାଇବ୍ରେରିଆନ୍ ପାଇଁ ବି ଆପଣମାନେ ଦେଖିପାରୁଥିବେ, graduation library science or one year diploma degree education degree in library science। ଦେଖନ୍ତୁ, ଲାଇବ୍ରେରୀ ସାଇନ୍ସ ଆପଣମାନଙ୍କ ୱାନ୍ ଇୟର୍ ଡିଗ୍ରୀ ହେଇଥିବା ଦରକାର। ଠିକ୍ ଅଛି। ଏହି ପ୍ରକାର ଆପଣମାନଙ୍କର ବହୁତ ପୋଷ୍ଟ ଅଛି। ମାନେ ଟୋଟାଲି ଆପଣମାନଙ୍କ ପାଖରେ ସବୁ ମିଶିଦେଲା ପରେ ଆପଣମାନଙ୍କ ପାଖରେ 13,404ଟି ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଅଛି। ବହୁତ ବଡ଼ ଆପଣମାନଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି। ଠିକ୍ ଅଛି। ଆପଣମାନେ ସମସ୍ତେ ଏଇ ଫର୍ମ ପକାନ୍ତୁ ଯେଉଁମାନେ ଏଲିଜିବୁଲ୍, ଆଉ ଆପଣମାନେ କ୍ୱାଲିଫାଇ ହେଇ ଆପଣମାନଙ୍କ କ୍ୟାରିୟର ଆଗକୁ ଗଠନ କରନ୍ତୁ। ଠିକ୍ ଅଛି। ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଇଁ ଡିଟେଲ୍ସରେ ସବୁ ଏଇ ଭିଡ଼ିଓରେ ଆପଣମାନଙ୍କ ଡିଟେଲ୍ସରେ ସବୁ କହିଲି। ଏହିପରି ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥିବେ, ତାକି ସବୁ ଲେଟେଷ୍ଟ ନୋଟିଫିକେସନ୍ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ଜୟ ହିନ୍ଦ।